ବିଧାନସଭାର ମତଦାନ ପରେ ଏବେ ବୁଥ ବାହୁଡା ମତକୁ ନେଇ ଉତ୍କଣ୍ଠା। ତିନି ଦଳର ଲଢ଼େଇରେ ଆମ୍ ଆଦମୀ ପାର୍ଟିକୁ କ୍ଷମତାଚ୍ୟୁତ କରିପାରେ ବିଜେପି ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟର ଆକଳନ। ଦୟନୀୟ ସ୍ଥିତିରେ କଂଗ୍ରେସ। ଗାଁର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଅଭିଯାନ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମି ବିକାଶ ସହ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ହେବ ସୁଦୃଢ଼ୀକରଣ। ବିଜେଡି ସରକାରରେ ଧୂଆଁବାଣ ଥିଲା ଆମ ଗାଁ ଆମ ବିକାଶ। ମୋହନ ମାଝୀ କହିଲେ, ଗ୍ରାମ ସଭାରେ ଆଲୋଚନା ହୋଇ ନିଆଯିବ ସବୁ ନିଷ୍ପତ୍ତି। 5 ବର୍ଷରେ ଖର୍ଚ୍ଚ ହେବ 5000 କୋଟି। ମଞ୍ଚରେ ନିଜ ଚେୟାର ବଦଳାଇଲେ ପିପୁଲ୍ସ ସିଏମ୍। ସ୍ୱତନ୍ତ୍ର ଚେୟାର ବଦଳାଇ ଅନ୍ୟ ଅତିଥିଙ୍କ ସହ ସମାନ ଚେୟାର ମଗାଇ ବସିଲେ ମୁଖ୍ୟମନ୍ତ୍ରୀ। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା ଅନନ୍ୟ ଦୃଶ୍ୟ। ସାମାଜିକ ଗଣମାଧ୍ୟମରେ ମୋହନ ମାଝୀଙ୍କୁ ଲୋକେ କରୁଛନ୍ତି ବଡ଼ ପ୍ରଶଂସା। ମହାକୁମ୍ଭରେ ମୋଦି। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ। ଧ୍ୟାନ ଓ ରୁଦ୍ରାକ୍ଷ ଜପ, ମନ୍ତ୍ରୋଚ୍ଚାରଣ ମଧ୍ୟରେ ପୂଜାର୍ଚ୍ଚନା ସହ ମୋଦି କଲେ ଗଙ୍ଗା ଆଳତୀ। ଗେରୁଆ ଜ୍ୟାକେଟ, ଗଳାରେ ରୁଦ୍ରାକ୍ଷ, ଟ୍ରାକ୍ ପ୍ୟାଣ୍ଟରେ ଦେଖାଗଲା ପିଏମ୍ଙ୍କ ଅଲଗା ଅନ୍ଦାଜ। ବାରବାଟୀରେ ଭାରତ-ଇଂଲଣ୍ଡ ଦିନିକିଆ ଲଢ଼େଇ ପୂର୍ବରୁ ଷ୍ଟାଡିୟମ ବାହାରେ ଦର୍ଶକଙ୍କ ଲଢ଼େଇ। ଟିକେଟ୍ ପାଇଁ କାଉଣ୍ଟର ଆଗରେ କସରତ, ଜୋରଦାର ଧସ୍ତାଧସ୍ତି, ଠେଲାପେଲା। ଭିଡ଼ ନିୟନ୍ତ୍ରଣ ଓ କଳାବଜାରୀକୁ ସାବାଡ଼ କରିବାକୁ ନାକେଦମ ହେଲା ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।